ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ସାମ୍ନାରେ ଶ୍ରୀଜୀଉଙ୍କ ତିନି ରଥ। ଆଜି ମହାବାହୁଙ୍କ ସୁନାବେଶ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଟାଉନ ଥାନା ଏସ୍ଆଇ। ଜମିଜମା ମାମଲାର ସମାଧାନ ପାଇଁ ଲାଞ୍ଚ ନେଉଥିବା ବେଳେ ହେଲେ ଗିରଫ। ଘଟଣାର ତଦନ୍ତ ଜାରି। ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ବିଜେଡି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। କହିଲେ, ବୟସ୍କ ଲୋକଙ୍କ ଯତ୍ନ ନିଅ, ଜୀବନ ଜୀବିକା ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କର। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 6 ଲକ୍ଷ ପାର। ମାତ୍ର 5 ଦିନରେ 1 ଲକ୍ଷଙ୍କୁ ବୃଦ୍ଧି ହେଲା ସଂଖ୍ୟା। ସମସ୍ତ ରାଜ୍ୟଗୁଡ଼ିକୁ ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ରର ନିର୍ଦ୍ଦେଶ। ଆଜି ସକାଳ 11ଟାରେ ହେବ ଶିବରାଜ ସିଂ ଚୌହାନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପ୍ରାୟ 25 ବିଧାୟକ ହୋଇପାରନ୍ତି ମନ୍ତ୍ରୀ। ରାଜ୍ୟପାଳ ଆନନ୍ଦୀବେନ ପଟେଲ କରାଇବେ ଶପଥପାଠ। ଏବଂ ଚୀନ ମୋବାଇଲ ଆପ୍ ବ୍ୟାନ୍ ପରେ ଏବେ ଜାତୀୟ ରାଜପଥ ପ୍ରକଳ୍ପରେ ନୋ ଏଣ୍ଟ୍ରି ଦେଲା ଭାରତ। ୟୁପିରେ ରାସ୍ତା ପୋଲ ନିର୍ମାଣ କାମରେ ଚୀନ ଉତ୍ପାଦ ବ୍ୟବହାର ଉପରେ ଲାଗିଲା ରୋକ।